ପ୍ରଫୁଲ୍ଲ ମଲ୍ଲିକଙ୍କ ଅଞ୍ଚଳରେ ଆଳୁର ଅଭାବୀ ବିକ୍ରି। ଶୀତଳ ଭଣ୍ଡାର ପ୍ରତାରଣାର ଶିକାର କାମାକ୍ଷାନଗର ଚାଷୀ। କିଲୋ 20 ଟଙ୍କାରେ ବିହନ କିଣି 10 ଟଙ୍କା କେଜିରେ ବିକୁଛନ୍ତି ଆଳୁ। ସଂରକ୍ଷଣ ସୁବିଧା ନଥିବାରୁ ଆଳୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଅଧୀନସ୍ଥ ବାଇସିଙ୍ଗା, ରେକୁଳା, ବାଲିଗରଡ଼, ମହୁଲପାଳ, ଇନ୍ଦିପୁର, ପାଟରପଦା, ଲୋଧଣୀ, କଙ୍କଡ଼ାହାଡ଼ ଆଦି ଅଞ୍ଚଳରେ ହେକ୍ଟର ହେକ୍ଟର ଜମିରେ ଆଳୁ ଚାଷ କରାଯାଇଛି। ଏବେ କିନ୍ତୁ ଅମଳ ସମୟ। ଚାଷୀ ଖୁସି ହେବା କଥା, କିନ୍ତୁ ଚିନ୍ତାରେ ପଡ଼ିଛନ୍ତି ଆଳୁ ଚାଷୀ। ଆଳୁ ବିହନ କିଲୋ ପିଛା 20 ଟଙ୍କାରେ କିଣି ଚାଷ କରିଥିଲେ। ଏବେ ଆଳୁ କିଲୋ ପିଛା ମାତ୍ର 10 ଟଙ୍କାରେ ବିକ୍ରି କରିବାକୁ ପଡୁଛି। ଅଭାବୀ ବିକ୍ରିର ଶିକାର ହୋଇଛନ୍ତି କାମାକ୍ଷାନଗର ଆଳୁ ଚାଷୀ। ଆଖପାଖରେ ଶୀତଳ ଭଣ୍ଡାର ନଥିବାରୁ ସଂରକ୍ଷଣ କରିନପାରି ଶାଗ ମାଛ ଦରରେ ବିକ୍ରି କରିଦେଉଛନ୍ତି ଆଳୁ। ଏଥିପାଇଁ ବ୍ୟାପକ କ୍ଷତି ସହିବାକୁ ପଡୁଛି ଚାଷୀମାନଙ୍କୁ।
ଭୁବନ ଏରିଆରେ ଥିଲା ଗୋଟେ ଯାହାକି ଶୀତଳ ଭଣ୍ଡାର, ସେଠି ଯାହାକି ଆମେ ନେଇକି ଟିକେ ସାହାଯ୍ୟ ପାଉଥିଲୁ। ତାପରେ ଆଳୁ କିଣିଲା ବେଳକୁ 20 ଟଙ୍କାରେ କିଣିଲୁ, ବିକିଲା ବେଳକୁ ବିକିଲୁ 10, ଜାଣିଲ କି? ଏଠି ଗୋଟେ ଆପଣଙ୍କୁ ମାନେ ଏତେ ଆପତ୍ତି କରି କହୁଛୁ, ଯଦି ଗୋଟେ ଏଭଳି ଏତେ ବଡ଼ ଏରିଆ ଯଦି ଗୋଟେ ଶୀତଳ ଭଣ୍ଡାର ହୁଅନ୍ତା, କିଛି କିଛିଟା ଆମେ ପାଆନ୍ତୁ। ତାପରେ ହର୍ଟିକଲଚର ବାଲା ଆମକୁ ଯାହାହେଲେ କିଛି ନା ସାହାଯ୍ୟ କରନ୍ତେ, ସିଏ ବି କିଛି ଦେବାର ନାହିଁ।
ସରକାର ଆଳୁ ଚାଷୀଙ୍କ ପାଇଁ କୌଣସି ସୁବିଧା ନ ଦେବାରୁ ଚାଷୀମାନେ ହତାଶ ହୋଇକିରି ବାଜେ ଆଳୁ ଲଗେଇକିରି ଲୋକସାନରେ ପଡ଼ୁଛନ୍ତି। ଆଉ ଆମର ଶୀତଳ ଭଣ୍ଡାର ଆଜ୍ଞା ହେଲେ ଆମେ ଯେଉଁ 1.5 ଏକର କି ଏକରେ ଆଳୁ କରୁଛୁ, ଆମ ଆଳୁଟା ଆମ ଶୀତଳ ଭଣ୍ଡାର ରହନ୍ତା, ଆମେ ବିହନ ଆଣିକି ବି ଲଗେଇ ପାରନ୍ତୁ। କିନ୍ତୁ ଶୀତଳ ଭଣ୍ଡାର ଯେହେତୁ ନାହିଁ, ଆମେ ବାଧ୍ୟ ହେଇକି 10 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛୁ।
ପ୍ରାୟ 20 ବର୍ଷ ତଳେ ଭୁବନଠାରେ ସମବାୟ ବିଭାଗର ଏକ ଶୀତଳ ଭଣ୍ଡାର ଥିଲା। କାମାକ୍ଷାନଗର ଉପଖଣ୍ଡ ଚାଷୀ ସେଠାରେ ନିଜ ଉତ୍ପାଦିତ ଆଳୁ ସଂରକ୍ଷିତ କରି ରଖୁଥିଲେ, ଯାହାଫଳରେ ବଜାରରେ ଆଳୁ ଦର ନିୟନ୍ତ୍ରିତ ରହୁଥିଲା। କିନ୍ତୁ ପରିଚାଳନାଗତ ତ୍ରୁଟି ଯୋଗୁଁ ଶୀତଳ ଭଣ୍ଡାରଟି ବନ୍ଦ ହୋଇଗଲା। ରାଜ୍ୟ ସରକାର ତାର ପୁନରୁଦ୍ଧାର ପାଇଁ ନା କୌଣସି ଉଦ୍ୟମ କଲେ, ନା ନୂଆ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେଲା।
ହେଲେ କିଣିଲା ବେଳକୁ 20-22 ଟଙ୍କାରେ କିଣୁଛୁ, ବିକିଲା ବେଳକୁ 10 ଟଙ୍କା 5 ଟଙ୍କାରେ ବିକ୍ରି କରୁଛୁ। କିନ୍ତୁ ସରକାର ଆଗରୁ ଦେଉଥିଲେ ଆଳୁ, ସାର, ବିହନ ଯାହା ଯେମିତି ଦେଉଥିଲେ, ଏବେ କିଛି ନାହିଁ।
ଚାଷୀମାନେ ଅପେକ୍ଷା କରିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଯଦି ଏକ ଶୀତଳ ଭଣ୍ଡାରଟିଏ କାମାକ୍ଷାନଗର ଉପଖଣ୍ଡରେ ନିର୍ମାଣ ହୁଏ, ତାହେଲେ ଏ ଅଞ୍ଚଳର କଙ୍କଡ଼ାହାଡ଼ ଅଞ୍ଚଳ କୁହନ୍ତୁ, ପରଜଙ୍ଗ ଅଞ୍ଚଳ କୁହନ୍ତୁ, ଭୁବନ, କାମାକ୍ଷାନଗର ଚାରୋଟି ବ୍ଲକର କୃଷକ ଭାଇମାନେ ଯେଉଁମାନେ ଆଳୁ ଚାଷ ଉପରେ ନିର୍ଭର କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ଟିକେ ନଜର ପକାନ୍ତୁ ବିଜେଡିର 2014 ମସିହାର ଏହି ନିର୍ବାଚନୀ ଇସ୍ତାହାର ଉପରେ। ଲେଖାଯାଇଛି, ବିଜେଡି ସରକାରକୁ ଆସିଲେ ପ୍ରତି ବ୍ଲକରେ ରିହାତି ପ୍ରଦାନ ସହ ପିପିପି ଭିତ୍ତିରେ ପରିଚାଳିତ ଶୀତଳ ଭଣ୍ଡାର ଖୋଲିବାକୁ ଉଦ୍ୟମ କରିବ। ଅର୍ଥାତ୍ ଓଡ଼ିଶାର 314 ବ୍ଲକରେ ଅତି କମ୍ରେ 314ଟି ଶୀତଳ ଭଣ୍ଡାର ଖୋଲିବା କଥା। 2014ରେ ବିଜେଡି ଜିତିଲା, ଓଡ଼ିଶାକୁ ଶାସନ କଲା। ପୁଣି 2019 ନିର୍ବାଚନରେ ମଧ୍ୟ ବିଜେଡି ଜିତିଲା। ହେଲେ ନୂଆ ଶୀତଳ ଭଣ୍ଡାର ଖୋଲିବା ବଦଳରେ ପୁରୁଣା କୋଲ୍ଡ ଷ୍ଟୋର ଗୁଡ଼ିକ ବନ୍ଦ ହୋଇଗଲା। କୃଷି ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ରାଜ୍ୟର 132ଟି ଶୀତଳ ଭଣ୍ଡାର ମଧ୍ୟରୁ କାର୍ଯ୍ୟ କରୁଛି ମାତ୍ର 37ଟି। ଅର୍ଥାତ୍ ଅଚଳ ହୋଇ ପଡ଼ି ରହିଛି 95ଟି ଶୀତଳ ଭଣ୍ଡାର। ଏପରିକି ଖୋଦ୍ କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଶୀତଳ ଭଣ୍ଡାର ନାହିଁ। କାମାକ୍ଷାନଗର ଉପଖଣ୍ଡରେ ଆଳୁ ଚାଷ ପାଇଁ ଅନୁକୂଳ ଜଳବାୟୁ ରହିଛି। କିନ୍ତୁ ରାଜ୍ୟରେ ଶାସନ କରୁଥିବା 24 ବର୍ଷର ସରକାରର ଅପାରଗତାରୁ ଚାଷୀ ଆଳୁ ଚାଷରୁ ମୁହଁ ଫେରାଇବାକୁ ଆଉ ବେଶୀ ଦିନ ଲାଗିବନି। କାମାକ୍ଷାନଗରରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।